ଆର୍.ଡି.ଏସ୍ କଲେଜର ଯେଉଁ ଆନୁଆଲ୍ ଫଙ୍କସନ୍ ଥିଲା, ଏଠି ଜୁନିୟର କଲେଜ, ଡିଗ୍ରୀ କଲେଜ ମିଶିକିନା ଆଜି ହେଇ ଆନୁଆଲ୍ ଫଙ୍କସନ୍ ଆୟୋଜନ ହେଇଥିଲା। ପିଲାମାନେ ତ ବହୁତ ଖୁସି ଅଛନ୍ତି। ପ୍ରାୟ ଫଙ୍କସନ୍ ବି ଚାଲୁଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କର ରହିଛି। ଆଜି ମୁଁ ଏଠି ମୁଖ୍ୟ ଅତିଥି ଭାବରେ ଅଳଙ୍କୃତ ହେଇଥିଲି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି କଲେଜର ପ୍ରିନ୍ସିପାଲ, ସଭାପତି ଏବଂ ଜୁନିୟର କଲେଜର ପ୍ରିନ୍ସିପାଲଙ୍କୁ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଯେଉଁ ବହୁତ ବଢ଼ିଆ ପ୍ରୋଗ୍ରାମ, ତା ସହିତ ଶୃଙ୍ଖଳିତ ଭାବରେ ଯେଉଁ 93 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ କଲେଜକୁ ପରିଚାଳନା କରିଆସିଛନ୍ତି, କଲେଜ ବହୁତ ଆଗକୁ ଯାଇଛି, ଏ ମୟୂରଭଞ୍ଜରେ ନାମ କମେଇଛି। ଏଠୁ ବହୁତ ଭଲ ଭଲ ପିଲାମାନେ।
ଉପାନ୍ତରେ ଯେଉଁ ଉଦ୍ଦେଶ୍ୟ ନେଇକରି ଏଠି ମାନେ ଉଚ୍ଚଶିକ୍ଷା ପାଇଁ ହେଇଥିଲା, ଆପଣ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ମୁଁ ଏଠି ମୟୂରଭଞ୍ଜରେ ଦେଖ, ଆଦିବାସୀ ଅନୁସୂଚିତ ଅଞ୍ଚଳ, ତେଣୁ ଏଠି ଗୋଟେ କଲେଜ ହେଇଛି, ଯେଉଁ ଡିଗ୍ରୀ କଲେଜ ହେଇଛି। ତେଣୁ ବହୁତ ଯିଏ ଚିନ୍ତା କରିଛନ୍ତି, ଆମର ଯେଉଁ ରୋହିତ ଦାସ ଯେଉଁ ପୂର୍ବତନ MLA ଥିଲେ, ଯିଏ ସିଏ ପ୍ରତିଷ୍ଠା କରିଥିଲେ କଲେଜକୁ, ଯେଉଁ ମହତ ଆକାଂକ୍ଷା ନେଇକିନା ପ୍ରତିଷ୍ଠିତ କରିଥିଲେ, ତେଣୁ ଆଜି ସମ୍ପୂର୍ଣ୍ଣ ହେଇଛି। ଏଠି ବହୁତ ତା ସହିତ ଯେ ଆମର ଜମି ଦାନ କରିଥିଲେ, ତାଙ୍କୁ ସିଏ ମଧ୍ୟ ବହୁତ ଯେଉଁ ମହତ ଆକାଂକ୍ଷା ନେଇକିନା ଦାନ କରିଥିଲେ, ତେଣୁ ଆଜି ସକ୍ସେସ୍ ହେଇଛି। ତେଣୁ ପିଲାମାନେ ପଢ଼ୁଛନ୍ତି, ବହୁତ ଭଲ ପଢ଼ୁଛନ୍ତି, ବହୁତ ଏଠି ପ୍ରାଇଜ୍ ଦେଉଥିଲେ, ବହୁତ ଭଲ ଭଲ ଟପର ବି ହେଇଛନ୍ତି, ବହୁତ ଆଗକୁ ଯାଇଛି ଏ କଲେଜ, ଆଉ ପିଲାମାନେ ବି ବହୁତ ସୁନାମ ଅର୍ଜନ କରିଛନ୍ତି ଏ କଲେଜରୁ ଯାଇକିନା।
ଆର୍.ଡି.ଏସ୍ ମହାବିଦ୍ୟାଳୟରେ ଆଜି ବାର୍ଷିକ ସମ୍ମିଳନୀ ଥିଲା। ଏଥିରେ ଆମର ରାଜ୍ୟସଭା ସାଂସଦ ମାନନୀୟ ଶ୍ରୀମତୀ ମମତା ମହାନ୍ତ ମହୋଦୟ ଏବଂ ଆମର ଏଠି ଉପଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ ଏଠି ସୁନ୍ଦର ଏକ କାର୍ଯ୍ୟକ୍ରମ ହେଲା। ଆଉ ବିଶେଷ କରି ଭାରତର ଯେଉଁ ଶିକ୍ଷାନୀତି ଆଧାରରେ ଏବଂ ଆମ ଭାରତୀୟ ସଂସ୍କୃତି ପରମ୍ପରା ଆଧାରରେ ଯେଉଁ ଶିକ୍ଷାନୀତିକୁ ରାଜ୍ୟ ସରକାର ଆପଣେଇଛନ୍ତି, ସେଥିରେ ଆଗାମୀ ଦିନରେ କାର୍ଯ୍ୟକାରୀ କରିବେ। ବିଶେଷ କରି ନାଚ, ଗୀତ, ଖେଳ, ବିଭିନ୍ନ ଲୋକାୟତ ପ୍ରତିଭା ଏ ପିଲାମାନଙ୍କ ଭିତରେ ଅଛି, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଶିକ୍ଷଣୀୟ ଏବଂ ଗ୍ରହଣୀୟ। ତାହା ସହିତ ଆଜିକାର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମେଲୋଡ଼ି, ୟାକୁ ବି ମଧ୍ୟ ବିଶେଷ କରି ଛାତ୍ରଛାତ୍ରୀମାନେ ଉପଭୋଗ କରୁଛନ୍ତି। ସେଥିପାଇଁ ଏ କଲେଜ ବହୁ ଆଗକୁ ଯିବାର ଯେଉଁ ପ୍ରୟାସ ରଖିଛି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି।